ବୌଦ୍ଧ ଜିଲ୍ଲାକୁ କରୋନା ଛୁଇଁବା ପରେ ବଢିଛି ତତ୍ପରତା। ଜିଲ୍ଲାରେ ୩ ଜଣ ପଜିଟିଭଙ୍କୁ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ତେବେ ଜିଲ୍ଲାର କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ସ୍ୱେଚ୍ଛାସେବୀ ଗ୍ରୀନ ଏନର୍ଜୀ ତରଫରୁ ଜିଲ୍ଲାର ସମସ୍ତ ଟିଏମସିର କର୍ମଚାରୀଙ୍କୁ ମାସ୍କ, ସାନିଟାଇଜର, ଆପ୍ରୋନ୍ ଆଦି ମେଡିକାଲ କିଟ୍ ବଣ୍ଟନ କରାଯାଇଛି।
ପ୍ରୋଗ୍ରାମରେ ଆମେ 15 ଦିନର ରାସନ ଦେଉଛୁ। ବୌଦ୍ଧରେ ଏଇ ପ୍ରୋଗ୍ରାମ କରିବାର ଆମର ଉଦ୍ଦେଶ୍ୟ ହେଲା କି ଏଇଠି ମେନଲି ଏଇଟା ହେଉଛି ଗୋଟେ ଏଗ୍ରିକଲଚର ଏରିଆ। ଏଟାରେ ଆମର ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ସେମାନେ ଡେଲି ୱେଜ୍ ଅର୍ନ କରନ୍ତି। ଆଉ ଆଜିକା ଏଇ ଯେଉଁ କୋଭିଡ଼ ସିଚୁଏସନରେ ତାଙ୍କର ଯେଉଁ ଇନକମ୍ଟା ଏବେ ଆଉ ଆସିପାରୁନି, ତା ପାଇଁ ସେମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି।
ଏମଜିଏମ୍ ତରଫରୁ ଆଜି ଆମର ଏଇ ଭରଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ, ଲୋକାପଡ଼ା, ଏଇ ପାଖପାଖ ଗାଁରେ ସବୁ ଜୀବନ ପୋଷଣ ନାଁରେ ସେମାନେ ବହୁତ ଲୋକଙ୍କୁ ରିଲିଫ ପ୍ରଦାନ କରିଛନ୍ତି। ଏଇ ଅସମୟରେ, ଦୁର୍ଦିନ ସମୟରେ ଲୋକମାନଙ୍କୁ, ଗରିବ ଲୋକମାନେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି, ସେମାନଙ୍କୁ ଦୈନନ୍ଦିନ ଜୀବନ ଯାହା ଦରକାର ରାସନ ସାମଗ୍ରୀକୁ ସେମାନେ ଲୋକଙ୍କୁ ଦେଇଛନ୍ତି। ଏହା ଗୋଟେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ।